ଜାତୀୟ ମାନବାଧିକାର କମିଶନରେ ପହଞ୍ଚିଲା ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରାଧ୍ୟାପକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ମାମଲା। ଏନେଇ ସୂଚନା ଅଧିକାର କର୍ମୀ ଜୟନ୍ତ କୁମାର ଦାସଙ୍କ ଅଭିଯୋଗ କ୍ରମେ ଏନ୍ଏଚ୍ଆର୍ସି ଅଭିଯୋଗକୁ ପଞ୍ଜୀକରଣ କରିଛନ୍ତି। ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ବିରୋଧରେ ଜଣେ ଛାତ୍ରୀ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଅଭିଯୋଗ ପାଇବା ପରେ ବିଭାଗୀୟ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଘଟଣାର ତଦନ୍ତ କରୁଛି। ଗତ ମାସ 16 ତାରିଖରେ ଏହି ଘଟଣା ଘଟିଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏକ ବହି ଆଣିବା ପାଇଁ ତାଙ୍କ ଚାମ୍ବରକୁ ଯାଇଥିବା ବେଳେ ସମ୍ପୃକ୍ତ ପ୍ରାଧ୍ୟାପକ ଅସଦାଚରଣ କରିଥିଲେ। ତା ସହିତ ଏ ସମ୍ପର୍କରେ କାହାକୁ ନ ଜଣାଇବାକୁ ପ୍ରାଧ୍ୟାପକ କହିଥିବା ଅଭିଯୋଗରେ ଦର୍ଶାଇଛନ୍ତି ଛାତ୍ରୀ ଜଣକ। ତେବେ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ପକ୍ଷରୁ କୁହାଯାଇଛି ଯେ ଅଭିଯୋଗର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ରିପୋର୍ଟ ଦିଆଯିବ। ତେବେ ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜାତୀୟ ମାନବାଧିକାର କମିଶନରେ ପହଞ୍ଚିଲା ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରାଧ୍ୟାପକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ମାମଲା। ଏନେଇ ସୂଚନା ଅଧିକାର କର୍ମୀ ଜୟନ୍ତ କୁମାର ଦାସଙ୍କ ଅଭିଯୋଗ କ୍ରମେ ଏନ୍ଏଚ୍ଆର୍ସି ଅଭିଯୋଗକୁ ପଞ୍ଜୀକରଣ କରିଛନ୍ତି। ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ବିରୋଧରେ ଜଣେ ଛାତ୍ରୀ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଅଭିଯୋଗ ପାଇବା ପରେ ବିଭାଗୀୟ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଘଟଣାର ତଦନ୍ତ କରୁଛି। ଗତ ମାସ 16 ତାରିଖରେ ଏହି ଘଟଣା ଘଟିଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏକ ବହି ଆଣିବା ପାଇଁ ତାଙ୍କ ଚାମ୍ବରକୁ ଯାଇଥିବା ବେଳେ ସମ୍ପୃକ୍ତ ପ୍ରାଧ୍ୟାପକ ଅସଦାଚରଣ କରିଥିଲେ। ତା ସହିତ ଏ ସମ୍ପର୍କରେ କାହାକୁ ନ ଜଣାଇବାକୁ ପ୍ରାଧ୍ୟାପକ କହିଥିବା ଅଭିଯୋଗରେ ଦର୍ଶାଇଛନ୍ତି ଛାତ୍ରୀ ଜଣକ। ତେବେ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ପକ୍ଷରୁ କୁହାଯାଇଛି ଯେ ଅଭିଯୋଗର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ରିପୋର୍ଟ ଦିଆଯିବ। ତେବେ ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।